ଆମେରିକା ଇରାନ ମଧ୍ୟରେ ଆଜି ଦୋହାରେ ମହାବୈଠକ ବସିବାକୁ ଯାଉଛି। ଏନେଇ ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଜାରି ପ୍ରବଳ ଉତ୍ତେଜନା ଭିତରେ ଏକ ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କର କହିବା କଥା, ଇରାନ ପକ୍ଷରୁ ଏକ ବୈଠକ ପାଇଁ ଅନୁରୋଧ କରାଯାଇଛି, ଯାହା ଆଜି କତାରର ରାଜଧାନୀ ଦୋହାରେ ଅନୁଷ୍ଠିତ ହେବାକୁ ଯାଉଛି। ବିଗତ କିଛି ଦିନ ହେବ ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ବିବାଦ ଉଗ୍ର ରୂପ ନେଇଛି। ବିଶେଷ କରି ଚଳିତ ସପ୍ତାହ ଶେଷରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅଞ୍ଚଳରେ ଉଭୟ ପକ୍ଷ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିଥିଲା। ଚଳିତ ଜୁନ୍ ମଧ୍ୟ ଭାଗରେ ଇସଲାମାବାଦ ମେମୋରାଣ୍ଡମ୍ ଜରିଆରେ ଦୁଇ ଦେଶ ମଧ୍ୟରେ ଏକ ଅସ୍ତ୍ରବିରତି ଚୁକ୍ତି ହୋଇଥିଲା। କିନ୍ତୁ ନୂତନ ସଂଘର୍ଷ ଏହି ଦୁର୍ବଳ ଶାନ୍ତି ପ୍ରକ୍ରିୟାକୁ ଏବେ ସଙ୍କଟରେ ପକାଇ ଦେଇଛି। ଏଭଳି ପରିସ୍ଥିତିରେ କତାରର ଦୋହା ସହର ସବୁବେଳେ ଆମେରିକା ଇରାନ କୂଟନୈତିକ ଆଲୋଚନାର ମୁଖ୍ୟ କେନ୍ଦ୍ର ପାଲଟିଛି ଏବଂ କତାର ଏଥିରେ ମଧ୍ୟସ୍ଥି ସାଜିଛି। ଟ୍ରମ୍ପଙ୍କର ଏହି ବଡ଼ ଦାବି ସତ୍ତ୍ୱେ ଇରାନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସ୍ପଷ୍ଟୀକରଣ ମିଳିନାହିଁ। କିଛି ଇରାନୀୟ ଅଧିକାରୀ ଏହି ଜରୁରୀକାଳୀନ ବୈଠକକୁ ସାଧାରଣ ବୋଲି ଦର୍ଶାଇ ଏହାକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ତେବେ ଆଜି ହେବାକୁ ଥିବା ଏହି ମହାବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ହିଂସା ରୋକିବା, ଉତ୍ତେଜନା ହ୍ରାସ କରିବା ଏବଂ ଅସ୍ତ୍ରବିରତିକୁ ପୁଣି ଥରେ କାର୍ଯ୍ୟକାରୀ କରିବା। ଏହି ବୈଠକ ପରେ ହିଁ ଜଣାପଡ଼ିବ ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାଦଲ ହଟୁଛି ନା ସ୍ଥିତି ଆଗକୁ ଆହୁରି ବିଗୁଡ଼ୁଛି। ସାରା ବିଶ୍ୱର ନଜର ଏବେ ଆସନ୍ତାକାଲିର ଦୋହା ଟେବୁଲ ଉପରେ ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଧେଶ୍ୟାମ ମିଶ୍ର ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, ବିଗତ କିଛି ଦିନ ହେବ ଦେଖିବାକୁ ମିଳୁଛି ଆମେରିକା ଇରାନ ମଧ୍ୟରେ ପୁଣି ଥରେ ବିବାଦ କୋଉଠି ନା କୋଉଠି ଉଗ୍ର ରୂପରେ ପହଞ୍ଚିଛି। କିନ୍ତୁ ଆମେରିକା ଇରାନ ମଧ୍ୟରେ ଦୋହାରେ ଯେଉଁ ମହାବୈଠକ ହେବାକୁ ଯାଉଛି, ତାପରେ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ।
ଶିବାନୀ, ଗୋଟେ ପଟେ ଏବେ କତାରରେ ଯୋଉ ଦୋହାରେ ଯୋଉ ବୈଠକ ବସିବାକୁ ଯାଉଛି, ତାକୁ ନେଇ କିଛି ଆଲୋଚନା ଚାଲିଛି ଏଥିପାଇଁ ଏବଂ କିଛି ବିବାଦ ମଧ୍ୟ ଏଥିପାଇଁ ଦେଖିବାକୁ ମିଳୁଛି ଯେ ପୂର୍ବରୁ ଯେତେ ସବୁ ଆଲୋଚନା ହୋଇଛି ତାହା ବିଫଳ ହୋଇଛି ନା ସଫଳ ହୋଇଛି। ଏବଂ ବର୍ତ୍ତମାନ ଶାନ୍ତି ଚୁକ୍ତି ମଧ୍ୟରେ ମଧ୍ୟ ଯୋଉ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି, ଯୋଉ ବୋମା ବର୍ଷା ଦେଖିବାକୁ ମିଳୁଛି, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଛି ଯେ ବାସ୍ତବରେ ଏହା କାର୍ଯ୍ୟକାରୀ କରୁଛି ନା କେବଳ କେବଳ ଲୋକଙ୍କ ପାଇଁ ଗୋଟେ ଆଖି ଦେଖାଣିଆ ବିଶ୍ୱ ପାଇଁ ଗୋଟେ। କିନ୍ତୁ ବର୍ତ୍ତମାନ ଯୋଉ ବୈଠକକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଅଛି ଏବଂ କିଛି ଦାବି ମଧ୍ୟ ଉଠିଛି ଯେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ସାଇଟରେ ଉଲ୍ଲେଖ କଲେ ଟ୍ରୁଥ ସୋସିଆଲରେ ଯେ ଇରାନ ଅନୁରୋଧ କରୁଛି, ଏଇଥିପାଇଁ ମଙ୍ଗଳବାର ଦିନ ଅର୍ଥାତ୍ ଆଜି ଦୋହାଠାରେ ଗୋଟେ ବଡ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଏହାକୁ ଇରାନ ଅସ୍ୱୀକାର କରୁଛି। ଇରାନ କହୁଛି ଯେ ବୈଦେଶିକ ମନ୍ତ୍ରାଳୟ ଆମେରିକା ସହିତ କୌଣସି ପ୍ରତ୍ୟକ୍ଷ ଆଲୋଚନାରେ ସାମିଲ ନାହିଁ କିମ୍ବା କୌଣସି ବୈଠକ ମଧ୍ୟ ତାକୁ ହେଇନାହିଁ ବା ହବାର ନାହିଁ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ ଇରାନର। ତେବେ ପୂର୍ବ ଚୁକ୍ତିର ଅନୁପାଳନ ପାଇଁ ସେମାନେ ଗୋଟେ ବିଶେଷଜ୍ଞ ଟିମ୍ ଯାଉଛନ୍ତି, ଦୋହା ଗସ୍ତ କରୁଛନ୍ତି, କେବଳ ଏତିକି ହିଁ ଇରାନ କହିଛି। କିନ୍ତୁ ଏଇ ଆଲୋଚନା କଣ ହେବ ନା ଆଲୋଚନା ହେବ ହରମୁଜ ବିବାଦକୁ ନେଇ। କାରଣ ହେଉଛି ଯେ ମାଲବାହୀ ଜାହାଜ ଉପରେ ଆକ୍ରମଣ ହେଲା, ଆମେରିକାର ପ୍ରତି ଆକ୍ରମଣ ହେଲା ଏବଂ ସେଇଥିପାଇଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଆମେ ଦେଖିଲେ। ଅନ୍ତର୍ଜାତୀୟ ଜଳପଥରେ ବାଣିଜ୍ୟ କାରବାର ସ୍ୱାଭାବିକ କେମିତି ହେବ, ସାମରିକ ଆକ୍ରମଣ କେମିତି ବନ୍ଦ ହେବ, ତାକୁ ନେଇ ଏ ବୈଠକରେ ଆଲୋଚନା କରାଯିବ। କିନ୍ତୁ କେବଳ ଇଏ ଗୋଟେ ଆଲୋଚନା, କିନ୍ତୁ କୌଣସି ପ୍ରକାର ନିଷ୍ପତ୍ତି ହେବ ସେ ଉପରେ କୌଣସି ପ୍ରକାର କଥାବାର୍ତ୍ତା ଶୁଣିବାକୁ ମିଳିନି। ଏବଂ ଆଉ ଗୋଟେ ଆଲୋଚନା ହେବ ଯେ 6 ବିଲିୟନ ଡଲାରର ଗୋଟେ ସମ୍ପୂର୍ଣ୍ଣ ମୁକ୍ତର ଚୁକ୍ତି ହେବ। କାରଣ ହେଉଛି ଯେ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଯୋଉ କହିଲେ କତାରରେ ଜବତ ହୋଇ ରହିଥିବା ଯୋଉ ଇରାନର ଯୋଉ 12 ବିଲିୟନ ଡଲାରର ଯୋଉ ସମ୍ପତ୍ତି ମଧ୍ୟରୁ ପ୍ରଥମ କିସ୍ତି ଇଏ ଯେ ତା ପାଇଁ ଇରାନ ଚାହୁଁଛି ଯେ 6 ବିଲିୟନ ଡଲାର ଇରାନକୁ ପ୍ରଥମେ ଫେରସ୍ତ କରାଯାଉ। ଇଏ ଗୋଟିଏ ବଡ ବୈଠକ ହେବ ଯଦି ଆଲୋଚନା ହେବ ତାହେଲେ ଦୋହାରେ। କିନ୍ତୁ ଇରାନ ଯାହା ଚାହୁଁଛି ଆମେରିକା ତାହା କରୁଛି କି, ଏ ପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ହେଲା ଭଳି ଲାଗୁନି। ଏବଂ ଆଉ ଗୋଟେ ପଟେ ଲଗାତାର ଭାବରେ ଯାହା ବିଶ୍ୱ ନଜର ରଖିଛି ଯେ ପରମାଣୁ କାର୍ଯ୍ୟକ୍ରମ ଉପରେ ଇରାନର, ଯେ 17 ତାରିଖରେ ଦୁଇ ଦେଶ ମଧ୍ୟରେ ଗୋଟେ ବୁଝାମଣା ପତ୍ର ହେଲା, 14 ପଏଣ୍ଟ ବୁଝାମଣା ପତ୍ର ହେଲା। କିନ୍ତୁ ତାପରେ ସେ କହୁଛନ୍ତି ଯୋଉ ଏନରିଚଡ ୟୁରାନିୟମ ଯୋଉ ଇରାନ ପାଖରେ ଅଛି ତାକୁ କେମିତି ହ୍ରାସ କରାଯାଇ ପାରିବ। କିନ୍ତୁ ଏଥିରେ ଇରାନ କଣ କହିବ? ଇରାନ କହୁଛି ଯେ ମୋର ନିଜସ୍ୱ କାର୍ଯ୍ୟକ୍ରମ ଚାଲୁ ରହିବ, କିନ୍ତୁ ଆମେରିକା କଥା ଚାପରେ ପଡି ସେ ନଇବ କି?
ସୂଚନା ଦେଉଛନ୍ତି, ଅନେକ ଗୁଡ଼ିଏ ଦିଗ ରହୁଛି, ତଥାପି ବର୍ତ୍ତମାନ ସମୟରେ ବି ଦ୍ୱନ୍ଦ୍ୱ ଉପୁଜୁଛି, କାରଣ ଆମେରିକା ରାଷ୍ଟ୍ରପତି ବଡ଼ ବୟାନ ଦେଉଥିବା ବେଳେ ଇରାନ ଏହାକୁ ସାଧାରଣ କହି ଗୋଟେ ପ୍ରକାର କଥା କହୁଥିବା ବେଳେ ଇଏ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।